ଗଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଭାରତ ଏକ ମହାନ ଦେଶ। ମହାତ୍ମାଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛି। ଏହି ଅବସରରେ ଆମ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମୋର ସମ୍ମାନ ଜଣାଉଛି। ଆମ କନଷ୍ଟିଟ୍ୟୁସନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ କନଷ୍ଟିଟ୍ୟୁସନ ହେଉଛି ଏକତାର ଗ୍ରନ୍ଥ। ବହୁ ଭାଷା, ଧର୍ମ ଓ ଜାତିକୁ ନେଇ ଗଠିତ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ଆମ କନଷ୍ଟିଟ୍ୟୁସନ ସଫଳ ହେଉଛି। Justice, liberty, fraternity and equality are the pillars of our Constitution. Federalism is the bedrock of our unity. ଏହା ଆମ ରାଜ୍ୟର ଅଧିକକୁ ସୁରକ୍ଷିତ ରଖିଛି। Social justice ଆମ କନଷ୍ଟିଟ୍ୟୁସନର ଏକ important direction. Social justice ହାସଲ ଦିଗରେ ଆହୁରି ଅନେକ ବାଟ ଯିବାକୁ ଅଛି। In the last 7 decades, India has scripted many success stories, and the contribution of Odisha to this is no less significant. 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି। ବିକାଶ ସବୁବେଳେ ଆମ ଫୋକସ୍ ହୋଇ ରହିଛି ଓ ରହିବ। ମୋର ଅନୁରୋଧ, ଆପଣମାନେ ଓଡ଼ିଶାବାସୀଙ୍କ ସେବା ଜାରି ରଖନ୍ତୁ।